Hello friends, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୋ କାହାଣୀ ସବୁ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣିବା ପାଇଁ ଅନୁରୋଧ କରୁଛି। କାହାଣୀଟି ଆପଣମାନଙ୍କୁ ବହୁତ ଶିକ୍ଷା ଦେବ। ଆସନ୍ତୁ ଆଜିର କାହାଣୀଟି ଆରମ୍ଭ କରିବା। ଦୀପକ ତା ପୁଅ ବିଟୁର ଆଡ଼ମିସନ୍ ପାଇଁ ଗୋଟେ ପ୍ରାଇଭେଟ୍ ସ୍କୁଲକୁ ଯାଇଥିଲା। ସେଇଠି ପହଞ୍ଚି ସାରିବା ପରେ ସେ ଜାଣିବା ପାଇଁ ପାଇଲା କି ସେଇ ସ୍କୁଲରେ ଆଡ଼ମିସନ୍ ପାଇଁ ପ୍ରଥମେ ପିଲାଙ୍କର ଟେଷ୍ଟ ନିଆଯାଏ, ତାପରେ ଟେଷ୍ଟରେ ପାସ୍ କଲେ ଆଡ଼ମିସନ୍ ହୁଏ। ସେଥିପାଇଁ ଦୀପକ ବିଟୁକୁ ଟେଷ୍ଟ ଦେବା ପାଇଁ କ୍ଲାସ୍ ଭିତରକୁ ପଠାଇ ଦେଇ ସେ ୱେଟିଂ ରୁମ୍ରେ ଅପେକ୍ଷା କରୁଥିଲା। ସେତିକିବେଳେ ତା ନଜର ସେ ସ୍କୁଲର ପ୍ରିନ୍ସିପାଲଙ୍କ ଉପରେ ପଡ଼ିଲା ଓ ତାଙ୍କୁ ଦେଖି ଦୀପକର ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ଦୀପକ ସ୍କୁଲ ପ୍ରିନ୍ସିପାଲଙ୍କ ଠାରୁ ନିଜକୁ ଲୁଚେଇବାକୁ ଚେଷ୍ଟା କରି ସ୍କୁଲ ବାହାରକୁ ଧୀରେ ଧୀରେ ଯିବା ପାଇଁ ବାହାରିଲା। କିନ୍ତୁ ଠିକ୍ ସେତିକିବେଳେ ମ୍ୟାଡ଼ାମଙ୍କ ଆଖି ଦୀପକ ଉପରେ ପଡ଼ିଗଲା। ସେ ବି ଦୀପକକୁ ଦେଖି ଆଶ୍ଚର୍ଯ୍ୟ ଚିନ୍ତିତ ହୋଇଗଲେ। ଦୀପକ ମନେ ମନେ ଭାବୁଥିଲା କି ଏଠି କ'ଣ କରୁଛି, ଏ ଏଠି କେମିତି ଆସିଲା? ମୁଁ ତ ତାକୁ ଲାତ ମାରି ଘରୁ ବାହାର କରିଦେଇଥିଲି। ଇଏ ତ ବହୁତ ଗରିବ ଥିଲା, କିନ୍ତୁ ଆଜି ଏସବୁ କେମିତି ହୋଇଗଲା? ଏସବୁ ଭାବି ଭାବି ଦୀପକ ଚିନ୍ତିତ ଥିଲା। ପ୍ରିନ୍ସିପାଲ ମ୍ୟାଡ଼ାମ୍ ଦୀପକକୁ ପାଖକୁ ଡାକିଲେ। ତାପରେ ଯାହା ହେଲା, ପୁରା ସ୍କୁଲରେ ଆତଙ୍କ ଖେଳିଗଲା। କିନ୍ତୁ ସାଙ୍ଗମାନେ, ପ୍ରିନ୍ସିପାଲ ମ୍ୟାଡ଼ାମ୍ ଓ ଦୀପକ ଭିତରେ କ'ଣ ସମ୍ପର୍କ ଥିଲା? ମ୍ୟାଡ଼ାମକୁ ଦେଖି ଦୀପକ କାହିଁକି ମୁହଁ ଲୁଚେଇ ଲୁଚେଇ ସ୍କୁଲରୁ ବାହାରି ଯାଉଥିଲା? ଆସନ୍ତୁ ଜାଣିବା ଘଟଣା କ'ଣ, ପୁରା ସତ କ'ଣ ଏହି କାହାଣୀ ମାଧ୍ୟମରେ ଜାଣିବା। ପୁରା ସତ କ'ଣ ଜାଣିବା ପାଇଁ କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣିବା ପାଇଁ ଅନୁରୋଧ କରୁଛି। ଏହି କାହାଣୀଟି ଆପଣମାନଙ୍କୁ ବହୁତ କିଛି ଶିକ୍ଷା ଦେବ। ଆସନ୍ତୁ ସମ୍ପୂର୍ଣ୍ଣ କାହାଣୀଟି ଆରମ୍ଭ କରିବା। ଲିପି ଏହି କାହାଣୀର ମୁଖ୍ୟ ଚରିତ୍ର। ଲିପି ତା ବାପା ମା ଓ ଭଉଣୀମାନଙ୍କ ସହିତ ମଧୁପୁର ବୋଲି ଗୋଟେ ଗାଁରେ ରହୁଥିଲା। ଲିପିର ବାପା ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲେ। ଲିପିର ଦୁଇ ଭଉଣୀ ଥିଲେ ଓ ଲିପି ସବୁଠାରୁ ବଡ଼ ଥିଲା। ଲିପି ଗ୍ରାଜୁଏସନ୍ କରୁଥିଲା ବେଳେ ତାଙ୍କ ଘରକୁ ଜଣେ ବ୍ୟକ୍ତି ଆସିଲେ ଓ ଲିପିର ବାପାଙ୍କ ସହିତ ଲିପି ବାହାଘର ବିଷୟରେ କଥା ହେଲେ। ସେ ଲୋକ ଜଣଙ୍କ କହିଲେ କି ମୋ ନଜରରେ ଦୀପକ ବୋଲି ଗୋଟେ ପିଲା ଅଛି, ସେ ଜଣେ ବିଲ୍ଡରର କାମ କରେ, ତାଙ୍କ ପରିବାର ବି ବହୁତ ଭଲ, ପଇସା ପତ୍ରର କିଛି ଅଭାବ ନାହିଁ, ତାଙ୍କ ଘର ବହୁତ ବଡ଼, ତାଙ୍କ ପାଖରେ ନିଜର କାର୍ ବି ଅଛି। ବାସ୍ ତାଙ୍କୁ ଜଣେ ସୁନ୍ଦର ଶିକ୍ଷିତ ଝିଅ ଦରକାର। ଯଦି ଆପଣ ଚାହାନ୍ତି ତାହେଲେ ମୁଁ ତାଙ୍କ ସହିତ ଲିପିର ବାହାଘର ବିଷୟରେ କଥା ହୁଅନ୍ତି। ଲିପିର ବାପା କହିଲେ କି ଆପଣ ଯାହା କହୁଛନ୍ତି, ସେମାନେ ଏତେ ଧନୀ, ପୁଅ ବି ଭଲ ରୋଜଗାର କରୁଛି, ତାଙ୍କ ପରିବାର ବି ଏତେ ଭଲ, ତାହେଲେ ସେମାନେ ଯୌତୁକରେ ବହୁତ କିଛି ମାଗିବେ। ମୋ ପାଖରେ ଏତେ ପଇସା ନାହିଁ ଯେ ମୁଁ ତାଙ୍କୁ ଏତେ ଯୌତୁକ ଦେଇପାରିବି। ତାପରେ ସେ ଲୋକଟି କହିଲେ, ଶୁଣନ୍ତୁ, ଆପଣ ନିଶ୍ଚିନ୍ତ ରୁହନ୍ତୁ, ତାଙ୍କର କିଛି ବି ଯୌତୁକ ଦରକାର ନାହିଁ, ତାଙ୍କ ପାଖରେ ସବୁ କିଛି ଅଛି, କୌଣସି ଜିନିଷର ଅଭାବ ନାହିଁ, ତାଙ୍କର ବିଲକୁଲ ଯୌତୁକର ଆବଶ୍ୟକ ନାହିଁ। ଦେଖନ୍ତୁ, ତାଙ୍କୁ କେବଳ ଗୋଟେ ସୁନ୍ଦର, ଗୁଣୀ ଓ ଶିକ୍ଷିତ ଝିଅ ଦରକାର। ସେଥିରେ ଲିପିର ବାପା କୁହନ୍ତି କି ହଉ, ଯଦି ଏମିତି କଥା, ତାଙ୍କୁ କେବଳ ଶିକ୍ଷିତ ଓ ସୁନ୍ଦର ଝିଅ ଦରକାର, ତାହେଲେ ଆପଣ ତାଙ୍କ ପରିବାର ସହିତ କଥା ହୁଅନ୍ତୁ। ଯଦି ବାହାଘର ଠିକ୍ ହୋଇଯାଏ ତାହେଲେ ଲିପି ପାଇଁ ଏଇଟା ବହୁତ ଭଲ ହେବ। ସେଇ ଲୋକଟି ଦୀପକ ଘରକୁ ଗଲେ ଓ ଲିପିର ବାହାଘର ବିଷୟରେ ଆଲୋଚନା କଲେ। ଲିପିର ଫଟୋ ଦେଖେଇଲେ। ଲିପିର ଫଟୋ ଦୀପକ ଓ ତାଙ୍କ ଘର ଲୋକ ଦେଖିଲେ। ସେମାନେ ଲିପିର ଫଟୋ ଦେଖି ପସନ୍ଦ କଲେ। ଲିପି ଗରିବ ଥିଲା, କିନ୍ତୁ ଦେଖିବା ପାଇଁ ଖୁବ୍ ସୁନ୍ଦର ଥିଲା, ବହୁତ ବୁଦ୍ଧିମତୀ ଥିଲା। ସେମାନେ ଦୀପକ ସହିତ ଲିପିର ବାହାଘର କରିବା ପାଇଁ ରାଜି ହୋଇଗଲେ। କିଛି ଦିନ ପରେ ଲିପି ଓ ଦୀପକର ବାହାଘର ବହୁତ ଧୁମଧାମରେ ହୋଇଗଲା। ଲିପି ବାହାଘର ପରେ ତା ଶାଶୁଘରକୁ ଗଲା। ସେ 15 ଦିନ ଦୀପକ ସହିତ ହସ ଖୁସିରେ ରହିଲା। କିନ୍ତୁ 15-20 ଦିନ ପରେ ଦୀପକର ମା, ଭଉଣୀ ଓ ଭାଉଜ ସମସ୍ତେ ମିଶିକି ଲିପିକୁ ବହୁତ କଥା କୁହନ୍ତି, ତାକୁ ବହୁତ ଦେଖେଇ ଶିଖେଇ କୁହନ୍ତି, ସବୁବେଳେ କିଛି ନା କିଛି କଥାରେ ତାକୁ ଗାଳି କରନ୍ତି। ତାକୁ କହୁଥିଲେ କି ତୋତେ କାମ ଆସିବ ନାହିଁ, ତୁ ଗରିବ ଘରର ଝିଅ, ତୁ କୁଡ଼ିଆ ଘରେ ରହୁଥିଲୁ, ତୁ କେବଳ ଚାକରାଣୀର କାମ କର। କିନ୍ତୁ ସାଙ୍ଗମାନେ, ଲିପି ଦିନ ରାତି ସବୁବେଳେ ସେ ରୋଷେଇ ଘରେ ସବୁ କାମ କରୁଥିଲା। ଯଦି ଭୁଲରେ ତା ହାତରୁ କପ୍ କି ଗ୍ଲାସ୍ ପଡ଼ି ଭାଙ୍ଗିଯାଏ, ତାକୁ ବହୁତ ଗାଳି କରୁଥିଲେ। ସେଥିପାଇଁ ଲିପି ସବୁବେଳେ ବହୁତ ଚିନ୍ତିତ ଓ ଦୁଃଖୀ ରହୁଥିଲା। ସେ ଦୀପକକୁ କହୁଥିଲା କି ମୋ ଦ୍ୱାରା କେବେ କେବେ ଯଦି ଛୋଟରୁ ଛୋଟ ଭୁଲ ହୋଇଯାଉଥାଏ, ଆଉ ତୁମ ଘର ଲୋକ ସେଇ ଛୋଟ ଭୁଲ ପାଇଁ ମୋତେ ବହୁତ ଗାଳି ଦେଉଛନ୍ତି ଯେ ମୋତେ ବିଲକୁଲ ଭଲ ଲାଗୁନାହିଁ। କିନ୍ତୁ ଦୀପକ କହିଲା କି ମୋ ଘର ଲୋକ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ସେ ସବୁବେଳେ ଠିକ୍ କୁହନ୍ତି। ତୋତେ ଏଇଠି ରହିକି ତାଙ୍କ ହିସାବରେ ତୋତେ କାମ ଶିଖିବା ପାଇଁ ପଡ଼ିବ। ତୁ ସବୁବେଳେ ଏଇ କଥା ମନେ ରଖ, ତୁ କୁଡ଼ିଆ ଘରେ ରହୁଥିଲୁ, ତୋତେ କୁଡ଼ିଆ ଘରୁ ଏ ବଙ୍ଗଳାକୁ ଆଣିଛୁ, ଆଉ ଏଠି ତୋତେ ସବୁ ସୁବିଧା ଦିଆଯାଉଛି। ଏଠି ରହିବା ପାଇଁ ଚାହୁଁଛୁ ଯଦି ତାହେଲେ କିଛି ଆଡ଼ୁ ସାଡ଼ୁ ଫାଲତୁ କଥାବାର୍ତ୍ତା ନ କରି ଚୁପଚାପ ଏଇଠି ଚାକରାଣୀ ପରି କାମ କର, ରୋଷେଇ କର ଓ ସମସ୍ତଙ୍କର ଦେଖାଶୁଣା କର। ବେଶୀ କିଛି ଚିନ୍ତା କରିବା ଦରକାର ନାହିଁ। ସାଙ୍ଗମାନେ, ଲିପି ଯେତେବେଳେ ଦୀପକ ଠାରୁ ଏଇ କଥା ଶୁଣିଲା, ତାକୁ ବହୁତ ଦୁଃଖ ଲାଗିଲା। ତାପରେ ଲିପି ଫୋନ୍ କରି ତା ମାଆକୁ ସବୁ କହିଦେଲା। ଲିପିର ମା ଏ କଥା ଶୁଣି କହିଲେ କି ଝିଅ ଦେଖ, ତୋ ବାହାଘର ମାତ୍ର 15-20 ଦିନ ହୋଇଛି, ଆଉ ଏମିତି ସବୁ ତ ସବୁ ଘରେ ହୁଏ, କିଛି ଦିନ ସମ୍ଭାଳି ନେ, ଧୀରେ ଧୀରେ ସବୁ ଠିକ୍ ହୋଇଯିବ। ବର୍ଷେ 2 ବର୍ଷ କଟିଗଲେ ସବୁ ଠିକ୍ ହୋଇଯିବ, ତୁ ଟିକେ ଆଡ଼ଜଷ୍ଟ କରିନେ। ଲିପି ବହୁତ ସାଧାରଣ ଓ ସରଳ ପିଲାଟିଏ ଥିଲା। ସେ ଭାବିଲା ମା ଯାହା କହୁଛି ଠିକ୍ କହୁଛି, ମାତ୍ର 15 ଦିନ ହୋଇଛି ମୋ ବାହାଘର, ଧୀରେ ଧୀରେ ସବୁ ଠିକ୍ ହୋଇଯିବ, ମୁଁ ଯେମିତି ଯେମିତି ସମସ୍ତ ସହିତ ମିଶିଯିବି ସବୁ କିଛି ଠିକ୍ ହୋଇଯିବ। ଏସବୁ ଭାବି ଲିପି କାହାକୁ କିଛି ପ୍ରତି ଉତ୍ତର ଦେଉନଥିଲା, ସବୁ ଚୁପଚାପ ସହି ତା କାମ ସବୁ କରିଯାଉଥିଲା। ଏମିତି 6 ମାସ ଅତିବାହିତ ହୋଇଗଲା। 6 ମାସ ପରେ ସେ ଜାଣିପାରିଲା କି ସେ ମା ହେବା ପାଇଁ ଯାଉଛି, ଆଉ ସେ ବହୁତ ଖୁସି ହୋଇଗଲା। ସେ ଯେତେବେଳେ ଏ କଥା ଦୀପକକୁ କହିଲା କି ସେ ଗର୍ଭବତୀ, ଦୀପକ ଲିପି ଉପରେ ବହୁତ ରାଗିଲା। ଦୀପକ କହିଲା କି ତୁ ମେଡ଼ିସିନ ଖାଇ ଏ ପିଲା ନଷ୍ଟ କରିଦେ, ମୁଁ ଏବେ ପିଲା ଚାହୁଁନାହିଁ। ଏଇ ବିଷୟକୁ ନେଇ ଦୀପକ ଓ ଲିପି ମଧ୍ୟରେ ବହୁତ ଝଗଡ଼ା ହୋଇଥିଲା। ଲିପି କହିଲା କି ମୋତେ ଏ ପିଲା ଦରକାର, ମୁଁ ଏ ପିଲାକୁ ନଷ୍ଟ କରିପାରିବି ନାହିଁ, ମୁଁ ଏଇ ଛୁଆକୁ ଜନ୍ମ ଦେବା ପାଇଁ ଚାହୁଁଛି। କିନ୍ତୁ ଦୀପକ ବିଲକୁଲ ସେ ପିଲାକୁ ଚାହୁଁନଥିଲା। ସେଥିପାଇଁ ସେମାନଙ୍କ ମଧ୍ୟରେ ବହୁତ ଯୁକ୍ତିତର୍କ ହୋଇଗଲା। କିନ୍ତୁ ଲିପି ସେ ପିଲାକୁ ନଷ୍ଟ କରିବ ନାହିଁ ବୋଲି କହିଦେଲା, ଯାହା ହୋଇଗଲେ ବି ମୁଁ ଏଇ ଛୁଆକୁ ଜନ୍ମ ଦେବି। ତାପରେ ଦୀପକ ଆଉ କିଛି କହିପାରିଲା ନାହିଁ, ବିଲକୁଲ ଚୁପ୍ ହୋଇଗଲା। ଏମିତି ଆଉ ଗୋଟେ ମାସ କଟିଗଲା। ଗୋଟେ ଦିନ ରାତିରେ ଦୀପକ ଲିପି ତାଙ୍କ ରୁମ୍ରେ ଶୋଇଥିଲେ। ରାତି ପ୍ରାୟ 12ଟା ହେବ। ଦୀପକ ତା ବେଡ଼୍ ଉପରେ ଶୋଇଥିଲା, ଲିପି ଶୋଇନଥିଲା। ସେ ଦୀପକ ପାଖରେ ଗଡ଼ପଡ଼ ହେଉଥିଲା ଓ ତା ଛୁଆ ଯିଏ ଏଯାଏଁ ଜନ୍ମ ହୋଇନଥିଲା ତା ଗର୍ଭରେ ଥିଲା, ସେଇ ଛୁଆ ବିଷୟରେ ଭାବୁଥିଲା ଓ ମନେ ମନେ ବହୁତ ଖୁସି ହେଉଥିଲା। ଠିକ୍ ସେତିକିବେଳେ ଦୀପକ ଫୋନ୍ରେ ଲଗାତାର 10-15ଟି ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା। ଦୀପକ ଶୋଇପଡ଼ିଥିଲା। ବାରମ୍ବାର ହ୍ୱାଟ୍ସଆପ୍ରେ ମେସେଜ୍ ଟୋନ୍ ଟନ୍ ଟନ୍ ବାଜିଲା। ଲିପି ଭାବିଲା କି ଦେଖେ ଏତେ ରାତିରେ କାହା ମେସେଜ୍ ଆସୁଛି। ସେ ଫୋନ୍ ଆଣି ମେସେଜ୍ ଖୋଲି ପଢ଼ିବାକୁ ଲାଗିଲା। ଯେମିତି ସେ ମେସେଜ୍ ପଢ଼ିଛି, ତା ପାଦ ତଳୁ ମାଟି ଖସିବାକୁ ଲାଗିଲା। କାହିଁକିନା ଦୀପକ ହ୍ୱାଟ୍ସଆପ୍ ଦ୍ୱାରା ବହୁ ଝିଅଙ୍କ ସହିତ କଥା ହେଉଥିଲା, ଆଉ ସେସବୁ ଚାଟ୍ ହ୍ୱାଟ୍ସଆପ୍ରେ ହିଁ ଥିଲା। ଦୀପକ ସେସବୁ ଚାଟ୍କୁ ଡିଲିଟ୍ କରିନଥିଲା। ଯେତେବେଳେ ଲିପି ସେସବୁ ମେସେଜ୍ ପଢ଼ିଛି ତ ସେ ପୁରା ରାଗିଗଲା। ମେସେଜ୍ ସବୁ ପଢ଼ି ଚାଲିଲା। ସାଙ୍ଗମାନେ, ଗୋଟେ କି 2 ଜଣ ଝିଅଙ୍କ ସହିତ ସେ କଥା ହେଉନଥିଲା। ହ୍ୱାଟ୍ସଆପ୍ରେ 14-15 ଜଣ ଝିଅଙ୍କର ଚାଟ୍ ଥିଲା। ସେଥିମଧ୍ୟରୁ କେତେଜଣ ଦୀପକଙ୍କର ସାଙ୍ଗ ଥିଲେ, ଆଉ କେତେଜଣ ପ୍ରେମିକା ଥିଲେ। ଲିପି ମେସେଜ୍ ପଢ଼ୁ ପଢ଼ୁ ପୁରା ରାତି ହୋଇଗଲା। ଲିପି ସେ ଚାଟ୍ ସବୁ ପଢ଼ୁଥିଲା ଓ କାନ୍ଦୁଥିଲା। ଦୀପକ ସକାଳେ ଉଠିଲା ପରେ ଦୀପକ ସହିତ ଲିପିର ବହୁ ଝଗଡ଼ା ହେଲା। ଲିପି କହିଲା କି ଦେଖ ଦୀପକ, ମୁଁ ସବୁ ସହିଯିବି, କିନ୍ତୁ ମୋ ସହିତ ଏମିତି ଧୋକା କରିବ ଓ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖିବ ତା ମୁଁ କେବେ ସହିପାରିବି ନାହିଁ। ମୁଁ ତୁମକୁ ଅନ୍ୟ ଝିଅ ସହିତ ଦେଖିପାରିବି ନାହିଁ। ଦୀପକ କୁହେ କି ଦେଖ, ଏଇଟା ମୋର ବ୍ୟକ୍ତିଗତ ଜୀବନ, ମୋତେ କ'ଣ ପସନ୍ଦ କ'ଣ ପସନ୍ଦ ନୁହେଁ ଏଥିରେ ତୋର କିଛି ବି ମତଲବ ନାହିଁ। ତୋତେ ଏଠି ଖାଇବା ପାଇଁ 2 ମୁଠା ମିଳିଯାଉଛି, ରହିବା ପାଇଁ ଘର, ବଡ଼ ବଙ୍ଗଳା, ତୋର ସବୁ ଆବଶ୍ୟକତାକୁ ପୂରଣ ହେଉଛି। ଏଠାରୁ ଅଧିକ ତୋତେ ଆଉ କ'ଣ ଦରକାର? ଏଠାରୁ ଅଧିକ ମୋ ଜୀବନରେ ପଦକ୍ଷେପ କରିବା ପାଇଁ ଚେଷ୍ଟା କର ନାହିଁ। ତାପରେ ଲିପି କୁହେ କି ଦେଖ, ତୁମ ଜୀବନ ଯେମିତି ବି ହୋଇଥାଉ, ମୁଁ ତୁମକୁ ବାହା ହୋଇଛି ମାନେ ତୁମ ଉପରେ ମୋର ଅଧିକାର ଅଛି। ତୁମେ ତୁମ ଜୀବନରେ ସବୁ କ'ଣ କରୁଛ କ'ଣ କରୁନାହଁ ଏସବୁ ଜାଣିବା ମୋର ଅଧିକାର। ଯଦି ତୁମେ କୁହ ଏଇଟା ମୋ ଜୀବନ, ମୁଁ ଯେମିତି ଚାହିଁବି ସେମିତି ରହିବି, ଏଇଟା କିନ୍ତୁ ବହୁତ ଭୁଲ କଥା, ମୁଁ ଏସବୁ ସହିପାରିବି ନାହିଁ। ସାଙ୍ଗମାନେ, ସେଦିନ ଦୀପକ ଓ ଲିପି ମଧ୍ୟରେ ବହୁତ ଝଗଡ଼ା ହୋଇଥିଲା। ସେଇଦିନ ଲିପି ତା ମାଆକୁ ଫୋନ୍ କରି କହେ କି ଦେଖ ମା, ମୁଁ ଆଉ ଏଇଠି ରହିପାରିବି ନାହିଁ। ଦୀପକ ଘର ଲୋକ ମୋତେ ବହୁତ କଥା କହୁଛନ୍ତି, ବହୁତ ଗାଳିଗୁଲଜ କରୁଛନ୍ତି, ମୋତେ ବହୁତ ହଇରାଣ କରୁଛନ୍ତି। ଛାଡ଼, ସେସବୁ ମୁଁ ସହିଯିବି, କିନ୍ତୁ ଦୀପକ ବି ମୋ ସହିତ ଭଲ ବ୍ୟବହାର କରୁନାହାନ୍ତି, ସେସବୁ ବି ସହିଯିବି, କିନ୍ତୁ ସେ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖିବେ ତାହା ମୁଁ କେବେ ସହିପାରିବି ନାହିଁ। ମା, ମୁଁ ଆଉ ଏଇଠି ରହିପାରିବି ନାହିଁ, ମୁଁ ଘରକୁ ଆସିବାକୁ ଚାହୁଁଛି। କିନ୍ତୁ ସାଙ୍ଗମାନେ, ସେଦିନ ଲିପିର ମା ଲିପିକୁ ବହୁତ ବୁଝିବା ପାଇଁ ଚେଷ୍ଟା କରିଛନ୍ତି, ଝିଅ ଏମିତି ନିର୍ଣ୍ଣୟ ନେ ନାହିଁ, ନହେଲେ ତ ବହୁତ ଅନୁତାପ କରିବା ପାଇଁ ପଡ଼ିବ। କିନ୍ତୁ ଲିପି ସେଦିନ ତା ମା କଥା ଶୁଣିଲା ନାହିଁ। ଦୀପକ ଘର ଛାଡ଼ି ଚାଲିଗଲା। କାହିଁକିନା ସେଦିନ ଦୀପକ ଲିପିକୁ ବହୁତ ମାରିଥିଲା। ଲିପି ସେଦିନ ଘରୁ ବାହାରି ଆସି ସିଧା ଥାନାକୁ ଯାଇ ଥିଲା ଓ ଦୀପକ ବିରୋଧରେ ଏଫଆଇଆର୍ ଲେଖିଥିଲା। ତାପରେ ସେ ତା ବାପା ଘରକୁ ଯାଇଥିଲା।
ସେଠି ପହଞ୍ଚି ସେ ତା ବାପାଙ୍କୁ ସବୁ ସତ କହିଥିଲା। ସେ କହିଲା କି କେମିତି ଦୀପକ କେତେ ଝିଅଙ୍କ ସହିତ ରଖି ତା ସହିତ ଚାକରାଣୀ ପରି ବ୍ୟବହାର କରୁଥିଲା। ଏହା ଶୁଣି ଲିପିର ବାପା ଲିପିକୁ ବିରୋଧ କରିପାରିଲେ ନାହିଁ। ତାପରେ ଲିପି ତା ବାପା ମା ଘରେ ରହିବାକୁ ଲାଗିଲା ଓ 6 ମାସ ପରେ ଲିପି ଗୋଟେ ସୁନ୍ଦର ପୁଅକୁ ଜନ୍ମ ଦେଲା। ଲିପି ଗୋଟେ ଝିଅ ଥିଲା, ସେ କେମିତି ଗୋଟେ ଛୁଆକୁ ନଷ୍ଟ କରିଦେଇପାରିବ? ସେ ପିଲା ନଷ୍ଟ କରିବା ପାଇଁ ମନା କରିଦେଇଥିଲା। ଦୀପକ ମେଡ଼ିସିନ ଆଣିଦେଇଛି, କିନ୍ତୁ ଲିପି ଖାଇବା ପାଇଁ ମନା କରିଦେଇଥିଲା। ସେଥିପାଇଁ ତାଙ୍କ ଭିତରେ ବହୁତ ଝଗଡ଼ା ହୋଇଥିଲା। ଝଗଡ଼ା ଆଗକୁ ଏତେ ବଢ଼ିଯାଇଥିଲା ଯେ ଲିପି ଦୀପକ ଘର ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲା। ଲିପି ତା ବାପା ମା ପାଖରେ ଆସି ରହୁଥିଲା ଓ ସେଇଠି ସେ ତା ପୁଅକୁ ଜନ୍ମ ଦେଇଥିଲା। ସେ ତା ପୁଅର ପାଳନ ପୋଷଣ କରୁଥିଲା। ଏମିତି ଦିନ ପରେ ଦିନ କଟି ଚାଲିଲା। ଲିପିର ପୁଅକୁ 5 ବର୍ଷ ହୋଇଗଲା। ଗୋଟେ ଦିନ ଲିପି ତା ସାଙ୍ଗ ରୀତାକୁ ଫୋନ୍ କରିଥିଲା। ରୀତା ବମ୍ବେରେ ରହୁଥିଲା। ଲିପି ରୀତାକୁ କହିଲା କି ରୀତା, ତୁ ଯେଉଁଠି ଚାକିରି କରୁଛୁ ସେଇଠି ଯଦି କିଛି ପୋଷ୍ଟ ଖାଲି ଅଛି କି ଆଉ ମୋତେ ଗୋଟେ ଚାକିରି ମିଳିଗଲେ ଭଲ ହୁଅନ୍ତା। ମୁଁ ଏବେ ଚାକିରି କରିବା ପାଇଁ ଚାହୁଁଛି, କାହିଁକି ନା ଏବେ ମୋ ପୁଅ ବଡ଼ ହୋଇଗଲାଣି, ତାକୁ ଏବେ ପଢ଼ାଇବା ପାଇଁ ପଡ଼ିବ। ରୀତା ଲିପିକୁ କହିଲା କି ତୁ ତ ବହୁତ ଭଲ ପାଠ ପଢ଼ୁଥିଲୁ, ମୋ ଘର ପାଖରେ ଗୋଟେ ସ୍କୁଲ ଅଛି, ଯଦି ତୁ କହିବୁ ମୁଁ ସେ ସ୍କୁଲରେ କଥା ହେବି, ଆଉ ଯଦି ସେଇଠି ପଢ଼େଇବାର ସୁଯୋଗ ମିଳିଗଲା ତୋ ପାଇଁ ବହୁତ ଭଲ ହେବ, ଦରମା ବି ବହୁତ ଭଲ ଦେବେ। ଲିପି କହିଲା ଠିକ୍ ଅଛି, ଏଇ 2-3 ଦିନ ଭିତରେ ମୋତେ ବୁଝିକି କହିଲେ ଭଲ ହେବ, ଆଉ ଚାକିରି ଠିକ୍ ହୋଇଗଲେ ମୁଁ ସେଠିକୁ ଚାଲି ଆସିବି। ରୀତା ସେ ସ୍କୁଲ ସହିତ କଥା ହେଲା ଓ ଲିପି ସେ ସ୍କୁଲକୁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲା ଓ ଇଣ୍ଟରଭ୍ୟୁରେ ପାସ୍ ହୋଇଗଲା। ଲିପି ସେଇ ସ୍କୁଲରେ 9th ଓ 10th ପିଲାଙ୍କୁ ପଢ଼ାଇବା କାମ କରେ। ଲିପି ସେ ସ୍କୁଲରେ ଶିକ୍ଷୟିତ୍ରୀର କାମ କରେ। ଲିପି ବମ୍ବେରେ ଗୋଟେ ଘର ଭଡ଼ା ନେଇ ନିଜ ପୁଅ ସହିତ ରହୁଥିଲା। ସାଙ୍ଗମାନେ, ଏମିତି 3 ବର୍ଷ କଟିଗଲା। ଲିପି ବହୁତ ଶାନ୍ତ ସ୍ୱଭାବର ଝିଅ ଥିଲା। ସେଥିପାଇଁ ସେ ସ୍କୁଲରେ ଥିବା ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିଲାଙ୍କ ସହିତ ଭଲ ସମ୍ପର୍କ ଥିଲା। ସ୍କୁଲର ସବୁ ଲୋକ ଲିପିକୁ ବହୁତ ଭଲ ପାଉଥିଲେ। ଗୋଟେ ଦିନ ସେଇ ସ୍କୁଲର ପ୍ରିନ୍ସିପାଲଙ୍କ ଦେହ ଖରାପ ହୋଇଗଲା ଓ ସେହି ସମୟରେ ନୂଆ ପିଲାଙ୍କର ଆଡ଼ମିସନ୍ ଚାଲୁଥିଲା। ସ୍କୁଲରେ ବହୁତ ଭିଡ଼ ରହୁଥିଲା। ସେଥିପାଇଁ ଲିପିଙ୍କୁ ପ୍ରିନ୍ସିପାଲଙ୍କ ଦାୟିତ୍ୱ ଦିଆଗଲା। ତାକୁ କହିଲେ, ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ଦେହ ଭଲ ନାହିଁ, ଯେପର୍ଯ୍ୟନ୍ତ ସେ ଠିକ୍ ହୋଇନାହାନ୍ତି ସେ ଯାଇ ତୁମେ ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ଦାୟିତ୍ୱ ନେଇ ନୂଆ ପିଲାଙ୍କ ଆଡ଼ମିସନ୍ କରିଦିଅ। ଲିପି ସବୁ କାମ ଆରାମରେ କରିନେଉଥିଲା ଓ ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ସହିତ ବି ତା'ର ଭଲ ସମ୍ପର୍କ ଥିଲା। ସେଥିପାଇଁ ସେ ତାଙ୍କ କେବିନରେ ବସି ସ୍କୁଲ କାମକୁ ବହୁତ ଭଲ ଭାବରେ ସମ୍ଭାଳି ନେଉଥିଲା। ଗୋଟେ ଦିନ ଲିପିର ସ୍ୱାମୀ ଦୀପକ ତା ପୁଅର ଆଡ଼ମିସନ୍ ପାଇଁ ସେ ସ୍କୁଲରେ ଆସି ପହଞ୍ଚିଗଲା। ସେ ଯେତେବେଳେ ସ୍କୁଲରେ ପହଞ୍ଚିଲା, ସେତେବେଳେ ସେ ଜାଣିବାକୁ ପାଇଲା କି ସେ ସ୍କୁଲରେ ଛୁଆଙ୍କ ଆଡ଼ମିସନ୍ ପାଇଁ ପ୍ରଥମେ ଛୁଆଙ୍କର ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ ବୋଲି। ସେ ସେଥିପାଇଁ ତା ପୁଅକୁ କ୍ଲାସରୁମ୍ ଭିତରକୁ ପଠାଇ ଦେଇ ସେ ୱେଟିଂ ରୁମ୍ରେ ଅପେକ୍ଷା କରୁଥିଲା। ଏମିତି ବହୁତ ସମୟ କଟିଗଲା। ସେ ଭାବିଲା କି ଏଇ ସମୟ ଭିତରେ school fees, copy, book fees କେତେ ବୁଝିଦେଲେ ଭଲ ହୁଅନ୍ତା। ସେ ଯେମିତି ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ରୁମ୍ ଆଡ଼କୁ ଯାଇ କବାଟ ଖୋଲିବା ପାଇଁ ଚେଷ୍ଟା କରିଛି କି ସେ ଲିପିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ତା ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ସେ ତୁରନ୍ତ କବାଟ ବନ୍ଦ କରି ସେଠୁ ଯିବା ପାଇଁ ବାହାରିଲା, କିନ୍ତୁ ଲିପିର ନଜର ଦୀପକ ଉପରେ ପଡ଼ିଗଲା। ସେ ଦୀପକକୁ କେବିନ୍ ଭିତରକୁ ଡାକିଲା। ଦୀପକ ଚୁପଚାପ ଯାଇ ଲିପି ପାଖରେ ବସିଲା। ଲିପି ବି ଦୀପକକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଉଥିଲା। ଲିପି ଦୀପକକୁ ପଚାରିଲା କି ତୁମେ ଏଠି କ'ଣ କରୁଛ? ସେତିକିବେଳେ ଦୀପକ ବି ଲିପିକୁ କହିଲା, ମୁଁ ବି ଜାଣିବା ପାଇଁ ଚାହେଁ ତୁମେ ଏଠି କ'ଣ କରୁଛ, ତୁ ଏଠି ପ୍ରିନ୍ସିପାଲ ଅଫିସରେ କ'ଣ କରୁଛୁ? ଲିପି କହିଲା କି ମୁଁ ଏଇ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଛି, ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ଦେହ ଭଲ ନାହିଁ, ସେଥିପାଇଁ ମୁଁ ତାଙ୍କ ଜାଗାରେ ତାଙ୍କ ଦାୟିତ୍ୱ ସମ୍ଭାଳୁଛି। ଏବେ ତୁମେ କୁହ, ତୁମେ କାହିଁକି ଏଠିକି ଆସିଛ? ଦୀପକ କହିଲା କି ମୁଁ ମୋ ପୁଅର ଆଡ଼ମିସନ୍ ପାଇଁ ଆସିଛି। ଲିପି କହିଲା, ତୁମ ପୁଅ? ଦୀପକ କହିଲା କି ତୁମେ ଯେତେବେଳେ ଆମ ଘର ଛାଡ଼ି ପଳେଇ ଆସିଲ, ଗୋଟେ ବର୍ଷ ପରେ ମୁଁ ଆଉଥରେ ବିବାହ କଲି, ତାପରେ ଆମର ପୁଅ, ତାକୁ ଏ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ଆଣିଥିଲି, କିନ୍ତୁ ମୁଁ ଜାଣିନଥିଲି କି ତୁ ଏ ସ୍କୁଲରେ ଚାକିରି କରିଛୁ। ଦୀପକ ଲିପିକୁ କହିଲା କି ତୁ ତ ଗାଁରେ ରହୁଥିଲୁ, ଏଠି କେମିତି? ଲିପି କହିଲା କି ମୁଁ ଗାଁରେ ରହୁଥିଲି, କିନ୍ତୁ ମୋତେ ସେଠି କିଛି ଚାକିରି ମିଳିଲା ନାହିଁ, ମୋ ସାଙ୍ଗ ମୋ ପାଇଁ ଏଇ ଚାକିରି ବୁଝିଦେଲା। ସେଇ ଦିନରୁ ମା ପୁଅ ଆମେ ବମ୍ବେରେ ରହୁଛୁ।
ଲିପି କୁହେ କି ଏଇ ସ୍କୁଲରୁ ମୋତେ ବହୁତ ଭଲ ଦରମା ମିଳୁଛି, ମୋ ଖର୍ଚ୍ଚ, ଘର ଭଡ଼ା, ଛୁଆ ଖର୍ଚ୍ଚ ସବୁ ଆରାମରେ ହୋଇପାରୁଛି। ମୁଁ ବହୁତ ଖୁସିରେ ଅଛି, ମୋର କିଛି ବି ଅସୁବିଧା ହେଉନାହିଁ, ସବୁ କିଛି ଆରାମରେ ମ୍ୟାନେଜ୍ ହୋଇଯାଉଛି। ଦୀପକ ଯେତେବେଳେ ଶୁଣେ କି ଲିପିର ଗୋଟେ ଛୁଆ ସହିତ ରହୁଛି, ତାକୁ ପଚାରେ କି କାହା ଛୁଆ ସହିତ ରହୁଛୁ? ଲିପି କହିଲା କି ଏ ଛୁଆ କାହାର ନୁହେଁ, ତୁମ ଛୁଆ। ମୁଁ ଯେତେବେଳେ ଗର୍ଭବତୀ ଥିଲି ତୁମେ ମୋ ପିଲାକୁ ନଷ୍ଟ କରିବା ପାଇଁ କହିଥିଲ, କିନ୍ତୁ ମୁଁ ନଷ୍ଟ କରିନଥିଲି। ମୁଁ ତାକୁ ଜନ୍ମ ଦେଲି ଓ ପାଳି ପୋଷି ଏବେ ତାକୁ ବଡ଼ କରୁଛି। ଏବେ ସେ ପୁରା 5 ବର୍ଷର ହୋଇଗଲାଣି। ଦୀପକ କହିଲା କି ମୋ ପୁଅ ଏତେ ବଡ଼ ହୋଇଗଲାଣି, ସେ 5 ବର୍ଷର ହୋଇଗଲାଣି, ଏବେ ମୁଁ ତାକୁ ଟିକେ ଦେଖିବା ପାଇଁ ଚାହୁଁଛି। ସେତେବେଳେ ଲିପି କହିଲା କି ତୁମ ପୁଅ? ସେ କେମିତି ତୁମ ପୁଅ ହୋଇପାରିବ? ମୁଁ ତାକୁ ଜନ୍ମ ଦେଇଛି, ମୁଁ ତାକୁ ପାଳି ପୋଷି ବଡ଼ କରିଛି। ଆଜି ଯାଇ ତା ବାପା ତାକୁ ଦେଖି ଯାଇନାହାନ୍ତି। ବାପାଙ୍କ ଭଲ ପାଇବା, ସ୍ନେହ ମମତା କ'ଣ ସେ ଜାଣିନାହିଁ। ତା ବାପାଙ୍କୁ ଏଯାଏ ସେ ଭେଟି ନାହିଁ। ସେ କେମିତି ତୁମ ପୁଅ ହୋଇପାରିବ? କିନ୍ତୁ ସାଙ୍ଗମାନେ, ଦୀପକ ବହୁତ ଜିଦି କଲା। ସେ କୁହେ, ଯେମିତି ହଉ ମୋତେ ତା ସହିତ ଭେଟ କରେଇ ଦିଅ, ଦୟାକରି ଭେଟ କରେଇ ଦିଅ, ମୁଁ ତାକୁ ଦେଖିବା ପାଇଁ ଚାହୁଁଛି। ସେ ଏତେ ବଡ଼ ହୋଇଗଲାଣି, କାହା ପରି ଦେଖାଯାଉଛି, କେମିତି ଦେଖାଯାଉଛି, ମୁଁ ତାକୁ ଦେଖିବା ପାଇଁ ଚାହୁଁଛି। ଲିପି କହିଲା, ଦେଖ, ଏଇଟା କେବେ ସମ୍ଭବ ହୋଇପାରିବ ନାହିଁ। ମୋତେ ଯେଉଁଦିନ ତୁମେ ଘରୁ ଧକ୍କା କରି ମାରି ଗୋଇଠା ମାରି ବାହାର କରିଦେଇଥିଲ, ସେଦିନ କ'ଣ ବୁଝିପାରିନଥିଲ କି ମୁଁ ଗର୍ଭବତୀ ବୋଲି? ସେତେବେଳେ ବୁଝିପାରିଲ ନାହିଁ କି ଯଦି ମୁଁ ଏ ଘରୁ ବାହାର କରିଦେଉଛି, ପୁଅ ଜନ୍ମ ପରେ ପୁଅର ଦେଖାଶୁଣା କିଏ କରିବ? ସାଙ୍ଗମାନେ, ସେଦିନ ଲିପି ଓ ଦୀପକର ବହୁତ ଯୁକ୍ତିତର୍କ ହୋଇଥିଲା, କିନ୍ତୁ ଲିପି ତା ପୁଅ ସହିତ ଦୀପକକୁ ଦେଖା କରେଇ ଦେଇନଥିଲା। କିଛି ସମୟ ପରେ ଦୀପକ ପୁଅର ଏକ୍ଜାମ୍ ସରିଗଲା ଓ ସେଇ ସ୍କୁଲରେ ତା ପୁଅର ଆଡ଼ମିସନ୍ କରିଦେଲା। ତାପରେ ଦୀପକ ତାଙ୍କ ଘରକୁ ଚାଲିଗଲା। କିନ୍ତୁ ସେଇ ଦିନଠାରୁ ଦୀପକ ପ୍ରାୟ ସେ ସ୍କୁଲକୁ ଆସୁଥିଲା। କେବେ ସ୍କୁଲ ଫିସ୍ ଦେବା ପାଇଁ ତ କେବେ ବୁକ୍ କପି ନେବା ପାଇଁ ଆସୁଥିଲା। କିଛି ନା କିଛି ବାହାନା କରି ଦୀପକ ପ୍ରାୟ ସ୍କୁଲକୁ ଆସୁଥିଲା ଓ ଲିପି ସହିତ ଭେଟ ହେଉଥିଲା, ଯାହାଫଳରେ ଲିପି ବହୁତ ବ୍ୟସ୍ତ ଓ ଚିନ୍ତିତ ହୋଇଯାଉଥିଲା। ତାପରେ ସେ ସ୍କୁଲ ଗାର୍ଡ଼କୁ କହିଦେଲା କି ଆଜିଠାରୁ ଯେଉଁ ପ୍ୟାରେଣ୍ଟସ୍ ମୋତେ ଦେଖା କରିବା ପାଇଁ ଚାହିଁବେ, ମୁଁ ଅନୁମତି ନ ଦେବା ଯାଏଁ ତାଙ୍କୁ ମୋ କେବିନ୍କୁ ଯିବା ପାଇଁ ଦେବ ନାହିଁ। ସେଇ ଦିନଠାରୁ ଦୀପକ ଯେତେବେଳେ ବି ଲିପିକୁ ଭେଟ କରିବା ପାଇଁ ଆସୁଥିଲା, କିନ୍ତୁ ଗାର୍ଡ଼ ତାକୁ ଲିପି ସହିତ ଭେଟ କରେଇ ଦେଉନଥିଲା। ଏମିତି ଧୀରେ ଧୀରେ 3 ବର୍ଷ କଟିଗଲା। କିନ୍ତୁ ସାଙ୍ଗମାନେ, ଏ 3 ବର୍ଷ ଭିତରେ ଲିପିର ଗୋଟେ ପୁଅ ସହିତ ଭେଟ ହୋଇଥିଲା। ତା ନାଁ ରଜତ ଥିଲା। ସେ ବହୁତ ସାଧାରଣ ପୁଅ ଥିଲା, ଭଲ ପରିବାରରୁ ମଧ୍ୟ ଥିଲା। ସେ ଲିପିକୁ ପସନ୍ଦ କରୁଥିଲା ଓ ଧୀରେ ଧୀରେ ଲିପି ମଧ୍ୟ ରଜତକୁ ପସନ୍ଦ କରିବାକୁ ଲାଗିଲା। କାହିଁକିନା ଲିପି ଭାବୁଥିଲା କି ଏ ଜୀବନ ବହୁତ ଲମ୍ବା, ଏକୁଟିଆ ରହିବା ବହୁତ କଷ୍ଟ। ସେଥିପାଇଁ ସେ ରଜତ ସହିତ କଥା ହେବା ଆରମ୍ଭ କରିଦେଇଥିଲା। ସେ ଭାବୁଥିଲା କି କେବେ ନା କେବେ ତାକୁ କାହା ସାହାରା, କାହା ସାଥିର ଦରକାର ପଡ଼ିବ। ରଜତ ସହିତ କାହିଁକି କଥା ଆଗକୁ ବଢ଼େଇ ହେବ ନାହିଁ? ଯେଉଁଦିନ ରଜତ ଲିପିକୁ ପ୍ରସ୍ତାବ ଦିଏ, ସେଇଦିନ ହିଁ ରଜତ ପ୍ରସ୍ତାବରେ ରାଜି ହୋଇଯାଉଥିଲା। ଦୁହେଁ ପରସ୍ପରକୁ ପ୍ରେମଭରା କଥାବାର୍ତ୍ତା କରୁଥିଲେ। କିନ୍ତୁ ତା ପରଦିନ ହିଁ ରଜତ ଲିପିକୁ ଗୋଟେ ହୋଟେଲ ରୁମ୍କୁ ଯିବା ପାଇଁ କହିଲା। ସେତିକିବେଳେ ଲିପି ରଜତର ମନୋଭାବ ବୁଝିପାରିଲା। ସେ ଲିପି ସହିତ କ'ଣ କରିବା ପାଇଁ ଚାହୁଁଥିଲା ଲିପି ବୁଝିପାରିଲା। ସେ ରଜତକୁ କହିଲା କି ଦେଖ, ଏବେ ମୁଁ ତୁମ ସହିତ ହୋଟେଲରେ ଦେଖା କରିପାରିବି ନାହିଁ। ପ୍ରଥମେ ବାହାଘର ସରିଯାଉ, ତାପରେ ଯେଉଁଠିକି ଯିବା ପାଇଁ କହିବ ମୁଁ ଯିବି। ସାଙ୍ଗମାନେ, ରଜତ ପ୍ରଥମରୁ ଲିପି ବିଷୟରେ ଜାଣିସାରିଥିଲା। ସେ ଜାଣିଥିଲା କି ଲିପିର ଛାଡ଼ପତ୍ର ହୋଇସାରିଛି, ଲିପିର ମଧ୍ୟ ଗୋଟେ ପୁଅ ଅଛି। ସେଥିପାଇଁ ରଜତ ଲିପି ସହିତ କେବଳ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁଥିଲା। ସେ ଲିପି ସହିତ ଶାରୀରିକ ସମ୍ପର୍କ ରଖି ମଜାମସ୍ତି କରିବା ପାଇଁ ଚାହୁଁଥିଲା। କିଛି ଦିନ ପରେ ରଜତ ମଦ ପିଇ ଗୋଟେ ହୋଟେଲରେ ଗୋଟେ ରୁମ୍ ବୁକ୍ କରି ସେଇ ରୁମ୍ରେ ଶୋଇ ଲିପିକୁ ଫୋନ୍ କଲା। କହିଲା କି ମୁଁ ହୋଟେଲରେ ଗୋଟେ ରୁମ୍ ବୁକ୍ କରିଦେଇଛି ଓ ତୁମ ସହିତ ଭେଟିବା ପାଇଁ ବହୁତ ଇଚ୍ଛା ହେଉଛି, ଦୟାକରି ମୋତେ ଦେଖା କରିବା ପାଇଁ ଆସ। ସେଇଦିନ ବି ଲିପି ରଜତକୁ ଦେଖା କରିବା ପାଇଁ ମନା କରିଦେଲା। ସେ ହୋଟେଲ ଆସିଲା ନାହିଁ, ଯାହା ପାଇଁ ରଜତ ବହୁତ ରାଗିଗଲା ଓ ଲିପିକୁ ବହୁତ ଗାଳି ଦେଲା। ଯାହାଫଳରେ ଲିପି ପୁରା ବିଶ୍ୱାସ କରିଗଲା କି ରଜତ କେବଳ ତା ସହିତ ଶାରୀରିକ ସମ୍ପର୍କ ରଖିବା କରିବା ପାଇଁ ଚାହୁଁଥିଲା, ତାକୁ ବିଲକୁଲ ବି ଭଲ ପାଉନଥିଲା। ସେଥିପାଇଁ ସେ ରଜତ ସହିତ ସବୁ ସମ୍ପର୍କ କାଟିଦେଲା, ତା ସହିତ କଥାବାର୍ତ୍ତା ବି ବନ୍ଦ କରିଦେଲା। ସେ ତା ଛୁଆ ସହିତ ରହିବାକୁ ଲାଗିଲା। ସେ ଆଉ ଦ୍ୱିତୀୟ ବିବାହ କଲା ନାହିଁ, ତା ପୁଅ ସହିତ ଖୁସିରେ ରହିଲା। ସାଙ୍ଗମାନେ, ପ୍ରାୟ ଦେଖାଯାଇଛି କି ଯେଉଁ ସ୍ତ୍ରୀ ଲୋକଙ୍କର ଛାଡ଼ପତ୍ର ହୋଇସାରିଛି, ତାଙ୍କ ସହିତ ରଜତ ପରି ଲୋକମାନେ ଖରାପ ବ୍ୟବହାର କରିବା ପାଇଁ ପଛଘୁଞ୍ଚା ଦିଅନ୍ତି ନାହିଁ, ତାଙ୍କ ସହିତ ଖରାପ ସମ୍ପର୍କ ରଖିବା ପାଇଁ ଚାହାନ୍ତି। କାହିଁକି ନା ସାଙ୍ଗମାନେ, ଆମ ସମାଜରେ ଏମିତି ଲୋକ ଅଛନ୍ତି ଯିଏ ଭାବନ୍ତି କି ଏଇ ସ୍ତ୍ରୀ ଲୋକର ଛାଡ଼ପତ୍ର ହୋଇଯାଇଛି, ଆଙ୍କ ଆଗ ପଛରେ କେହି ନାହାନ୍ତି, ତାଙ୍କର ଏଇ ସୁଯୋଗର ଫାଇଦା ଉଠାଇବା ଦରକାର, ତା ସହିତ କିଛି ବି କରିଦିଅ, ସେ କିଛି କରିପାରିବ ନାହିଁ, କିଛି ଆଇନଗତ କାମ କରିବା ପାଇଁ ସାହସ କରିପାରିବ ନାହିଁ। ସେଥିପାଇଁ ଛାଡ଼ପତ୍ର ହୋଇଥିବା ସ୍ତ୍ରୀ ଲୋକଙ୍କ ସହିତ ବହୁତ ଧର୍ଷଣ ପରି ବହୁତ ଅନୈତିକ କାମ କରିବା ପାଇଁ କେହି ବି ପଛାନ୍ତି ନାହିଁ। ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି କି ଏଇଟା କେବଳ ଛାଡ଼ପତ୍ର ପାଇଥିବା ସ୍ତ୍ରୀ ଲୋକଙ୍କ ସମସ୍ୟା ହୋଇ ରହିନାହିଁ, ଏଇଟା ନାବାଳିକା ଝିଅଙ୍କର ବି ସମସ୍ୟା ହୋଇଯାଇଛି। ଆଜିକାଲି ଏଇ ସମସ୍ୟା ବହୁତ ବଢ଼ି ଚାଲିଛି। ଆମ ସମାଜ ଯେତେ ଉନ୍ନତି କଲେ ବି ଲୋକମାନଙ୍କର ଚିନ୍ତାଧାରା ସେମିତି ନୀଚ ହୋଇ ରହିଯାଇଛି। ଆମେ ଯେତେ କହିବା ଆମ ଦେଶ ଉନ୍ନତି କଲାଣି, କିନ୍ତୁ ଦେଶ ସହିତ ଆମ ଚିନ୍ତାଧାରା ଉନ୍ନତି କରୁନାହିଁ। ସାଙ୍ଗମାନେ, ଆଜି ବି ଲିପି ସେଇ ସ୍କୁଲର ଶିକ୍ଷୟିତ୍ରୀ ଭାବେ କାମ କରୁଛି। ତା ପୁଅ ବି ବଡ଼ ହୋଇ ଗ୍ରାଜୁଏସନ୍ କରୁଛି ଓ UPSC ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛି। ଲିପି ତା ପୁଅ ସହିତ ବହୁତ ଖୁସିରେ ଜୀବନ ଅତିବାହିତ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କୁ ବହୁତ କିଛି ଶିକ୍ଷା ଦେଇଥିବ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଟିକେ ବି ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ଯଦି ଏହିପରି ଭଲ ଭଲ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ଆଉ ଆପଣମାନେ ନୂଆ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ନୂଆ ଏକ କାହାଣୀରେ, ନୂଆ ଏକ ଭିଡ଼ିଓରେ। ରହିଲି, ବାଏ ବାଏ, thank you.